ପକଉଛନ୍ତି ମ୍ୟାଟରକୁ ଦାବି ଦେବେ ପଇସା ପକେଇ, କିନ୍ତୁ ମୁଁ ଚାହୁଁଛି କି ମୋ ସ୍ୱାମୀକି ନ୍ୟାୟ ମିଳୁ। ମୋ ସ୍ୱାମୀ ସେମିତି ନଥିଲା, ବହୁତ ହେଲ୍ପଫୁଲ୍ ଥିଲା, ସମସ୍ତଙ୍କୁ ହେଲ୍ପ କରେ ସିଏ।
ଆମେ ଦେଖିଛୁ ସେ ଅନେକ ସମୟରେ ଲୋକଙ୍କୁ ସାହାଯ୍ୟ କରନ୍ତି, ହେଲ୍ପ କରନ୍ତି। ଗତକାଲି ଯେତେବେଳେ ଘଟଣା ଘଟିଲା, ହଠାତ୍ ସେମାନେ ଛୁରୀ କୋଉଠୁ ଆଣିଲେ? ତ ନିହାତି ଭାବରେ ଭାବୁନାହାନ୍ତି କି ଏଇଟା ଗୋଟେ ଯୋଜନାବଦ୍ଧ ଭାବରେ ତାଙ୍କୁ ହତ୍ୟା କରାଯାଇଛି?
ତାକୁ ମର୍ଡର ହିଁ କରାଯାଇଛି, କିନ୍ତୁ କେମିତି କ'ଣ ମୁଁ କିଛି ଜାଣିନି। ଖାଲି ମୋ ସ୍ୱାମୀକୁ ଟିକେ ନ୍ୟାୟ ଦିଅନ୍ତୁ। ସେ ମୋତେ ଛାଡ଼ିକି
ତାଙ୍କ ସାଥିରେ ଆଉ ଯୋଉମାନେ ବସିଥିଲେ ସେମାନେ କୁଆଡ଼େ ଗଲେ, କଣ କିଛି ଜଣାପଡୁଛି?
ଜାଣିନି କିଛି ବି। ସମସ୍ତେ କେହି ଫୋନ୍ ଉଠଉନାହାନ୍ତି ମୋର। ମୁଁ ଫୋନ୍ କରି କରି କେହି ମୋ ଫୋନ୍ ବି ଉଠଉନାହାନ୍ତି। ମୁଁ ରାହୁଲକୁ ମେସେଜ କରୁଛି, ମୋ ମେସେଜ ରିପ୍ଲାଏ ବି ଦଉନି। ଫୋନ୍ କରୁଛି, ମୋ ଫୋନ୍ ବି ଉଠଉନି। ଆଜି ଯାଏଁ କେବେ ସେ ମୋ ମେସେଜ ରିପ୍ଲାଏ ନ ଦେଇକି ରହିନି। ମୁଁ କାହା ସହ କଥା ହେବି ଏବେ? କିଏ ପଚାରିବ ଖାଇଲୁ ପିଇଲୁ? ମୋ ଛୁଆ ପଳେଇଲା ମୋତେ ଛାଡ଼ିକି। ଆ ଭିତରେ ଚକ୍ରାନ୍ତ ହିଁ ଅଛି, ତାକୁ ମର୍ଡର ହିଁ ହେଇଛି, ବଟ୍ କ'ଣ କେମିତି ହେଇଛି ମୋତେ କିଛି ବି ଜଣା ନାହିଁ। କାଲି ମୁଁ ଜାଣିବା ପାଇଁ ପାଇଲି କି ହାଇଟେକ୍ରେ ସିଏ ଆଉ ନାହାନ୍ତି ବୋଲି। ତାଙ୍କ ସେଟା ମୁଁ ଜାଣିନି। ସେଠି ମୋ ଦିଅର ଥିଲେ, ନଣ୍ଡା ଭାଇ ଥିଲେ, ଆଉ ଶିବା ଭାଇ ଥିଲେ, ଶିବା ଚମ୍ପତି, ନଣ୍ଡା ଭାଇ, ବବୁଲ ଯାଇଥିଲେ ମସରୁମ୍ ଆଣିବାକୁ, ଶିବା ଭାଇର ତାର ଥିଲେ। ଆଉ ମୁଁ କିଛି ବି ଜାଣିନି।
ବର୍ତ୍ତମାନ 3 ଜଣଙ୍କୁ ଗିରଫ କରାଯାଇଛି, ତ ଆଉ ସେମିତି 3 ଜଣ ହିଁ ନା ଆଉ କୋଉମାନେ ଭିତରେ ଅଛନ୍ତି ପଛରେ?
ଜାଣିନି ଆଉ କିଏ କିଏ, 3 ଜଣ ବାସ୍ ଖାଲି ଗିରଫ ହେଇଛନ୍ତି।
ସେମାନେ କିଏ ଜାଣିଛନ୍ତି? ସେମାନେ ଯେହେତୁ ଗୋଟେ ଭଡ଼ା ନେଇକି ରହୁଥିଲେ, କଟକର କିଛି ମୟୂରଭଞ୍ଜର ଲୋକ କୁହାଯାଉଛି।
ଜାଣିନି ତାଙ୍କୁ ମୁଁ। ଆର କାହା ସହିତ କିଛି ବି ନାହିଁ ଶତ୍ରୁତା, ବହୁତ ଭଲ ଥିଲା। ମୋ ଛୁଆକୁ ମାରିଦେଲେ।
କିଛି ଦିନ ତଳେ ଗୋଟେ ଏଫଆଇଆର ଦେଇଥିଲେ ଗୋଟେ ପାର୍କିଂ ଗଣ୍ଡଗୋଳକୁ ନେଇକରି, ସେଇଟା ଗୋଟେ ଏଇଟା ଗୋଟେ କାରଣ ହେଇଥାଇପାରେ କି ନା ଅଲଗା କଣ ଆପଣ ଭାବୁଛନ୍ତି?
ମୁଁ କହିପାରିବିନି, କିନ୍ତୁ ଏଇଟା ତାଙ୍କ ସାଙ୍ଗକୁ ବାଡ଼ଉଥିଲେ, ଇଏ ଗଲାବେଳୁ ତାକୁ ଇଏ ହେଲା। ମୁଁ କହିପାରିବିନି କ'ଣ ହେଇଛି ଡିଟେଲ୍ସ। ଯେଉଁ ପିଲା ସେଠି ଥିଲା ସେ ଫୋନ୍ ଉଠଉନି।
ଯେଉଁମାନେ ତାଙ୍କ ସହିତ ଥିଲେ ଫୋନ୍ ଉଠଉନାହାନ୍ତି?
ଖାଲି ଶିବା ଚମ୍ପତି ଫୋନ୍ ଉଠଉନାହାନ୍ତି।
ତାଙ୍କୁ ସନ୍ଦେହ କରୁଛନ୍ତି କି ଆପଣ? ସେ କହିପାରିବେ?
ସିଏ ଜାଣିଥିବେ ସେଠି କ'ଣ ହେଇଛି କ'ଣ ନାହିଁ।